ଏଇଠି ମୋର ହେଇଗଲା ଆମର ଛେନା, ପୁଚି କ୍ଷୀର ଛେନା। ତାକୁ ଏବେ ଆମେ କାଟିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ ବନେଇବିନି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ରେସିପି ସେୟାର କରିବି ଏଇ କ୍ଷୀରରେ। ତ ଏଇ କ୍ଷୀରଟା ହେଲା ପୁଚି କ୍ଷୀରକୁ କହିବେ। ପୁଚି କ୍ଷୀର କି ଯେଉଁ ଗାଈ ଡେଲିଭରି ହେଲା ପରେ ଫାଷ୍ଟ ଦିଏ, ସେଇଟାକୁ ପୁଚି କ୍ଷୀର କହନ୍ତି। ଏଥିରେ ମୁଁ ଛେନା ବନେଇବି। କେମିତି ମୁଁ କ'ଣ ଛେନା ବନାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ କ'ଣ କରିବା, ଏଟାକୁ ଆଗ ଗୋଟେ ଜାଗାରେ ଏକ୍ସଚେଞ୍ଜ କରିଦେବା। ଏଇଟା ଫାଷ୍ଟ ଡେର କ୍ଷୀରଟା ହେଇଥିଲେ ଟିକେ ବହଳିଆ ରହିବ। ବହଳିଆ ହେଇଥିଲେ ଆପଣମାନେ କ'ଣ କରିବେ, ଟିକେ ପାଣି ମିଶାଇ ଦେଇପାରିବେ। ବେଶୀ ବହଳିଆ ନାହିଁ ଏବେ। ଆ ଦେହରେ ଆମେ କ'ଣ କରିବା, ମିଠା ଆମ ସ୍ୱାଦ ଅନୁସାରେ ଆମେ ଯେତିକି ମିଠା ଖାଇବା ସେଇ ଅନୁସାରେ ଆମେ ଚିନି ପକାଇବା। ଗୋଟେ ଗିନା ଚିନି ଫାଷ୍ଟ ପକେଇଲି। ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରା ଘାଣ୍ଟିବା। ତ ଏବେ ଚିନିକୁ ମେଲ୍ଟ କରିଦେଲି। ଚିନି ମେଲ୍ଟ ହେଇଗଲା ପରେ ଆ ଦେହରେ ଆମେ ପକେଇବା ଅଳେଇଚ ପାଉଡ଼ର। ଅଳେଇଚ ପାଉଡ଼ର ପକେଇବା ଫ୍ଲେଭର। ତାପରେ ଟିକେ ଟେଷ୍ଟ ଲାଗିବା ପାଇଁ, ମିଠା ଆମେ ଟିକେ ତାର ଟେଷ୍ଟ ବଢ଼େଇବା ପାଇଁ ଗୋଲମରିଚ ପାଉଡ଼ର ପକେଇବା। ଆକୁ ମଧ୍ୟ ଟିକେ ନେବୁ। ତ ସାଙ୍ଗମାନେ, ମୁଁ କ'ଣ କରିଛି, ଫାଷ୍ଟ ପାଣିଟାକୁ ଗରମ କରିଦେଇଛି। ନେଇକି ଆମେ ଗରମ ପାଣିରେ ବସେଇଦେବା। ତାପରେ ଗୋଟେ ଷ୍ଟାଣ୍ଡ ଲଗେଇଦେବା। ମୁଁ ଗ୍ୟାସ୍ ଷ୍ଟାଣ୍ଡଟା ଲଗେଇ ଦେଇଛି। ଏବେ ଏଇଟାକୁ ବସେଇଦେବା। ତା ଉପରେ ଗୋଟେ ଘୋଡ଼ଣୀ ଢାଙ୍କିଦେବା, ପୁରା ହାୱା ନଗଲା ଭଳିଆ ଘୋଡ଼ଣୀ ରହିଲା। ତାକୁ ମିଡ଼ିୟମ୍ ଆଞ୍ଚରେ ବସେଇଦେବା ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ 10 ମିନିଟ୍ ହେଇଗଲା। ଏବେ କ'ଣ କରିବା, 10ରୁ 15 ମିନିଟ୍ ହେଇଗଲା ପରେ କାଢ଼ିକି ଚେକ୍ କରିବା ହେଇଛି କି ନାହିଁ। ପୁରା ହେଇଗଲା। ତାକୁ ବନ୍ଦ କରିଦେଇକି ବାହାରକୁ କାଢ଼ିଦେବା। ତାକୁ ନେଇକି ଫ୍ରିଜରେ ରଖିଦେଇକି ଥଣ୍ଡା ହେଇଗଲା ପରେ ତାକୁ ଖାଇବା। କରିବା କେମିତି ଅଛି କ'ଣ ଆକୁ ନେଇ ବର୍ତ୍ତମାନ ମୁଁ ଫ୍ରିଜରେ ନେଇ ରଖିଦେବି। ଫ୍ରିଜରେ ରଖିଲା ପରେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ମୋର ଏବେ ଛେନା ଥଣ୍ଡା ହେଇଗଲାଣି। ଏବେ ତାକୁ କାଟିବା। ଏମିତି ଲଗେଇ ଦେଇ ଏଇଠି ମୋର ହେଇଗଲା ଆମର ଛେନା, ପୁଚି କ୍ଷୀର ଛେନା। ତାକୁ ଏବେ ଆମେ କାଟିବା।
ଟିକେ ଫାଷ୍ଟ ମୋ ପୁଅକୁ ଦେବି, ସାନ ପୁଅକୁ। ଛେନା କଲି, ଯେଉଁ କ୍ଷୀର ଆସିନଥିଲା, ସେଥିରେ ଛେନା ତିଆରି କରିଛି। ଖାଇକି କହିଲୁ କେମିତି ଟେଷ୍ଟ ଅଛି। ଭଲ ଅଛି ଛେନା? କାହାକୁ? ଫ୍ରେଣ୍ଡସ୍ ମାନଙ୍କୁ? ହଉ ହଉ, ତୁ ଖା।
ଅଣ୍ଡାର ଉପର ଅଣ୍ଡାର ଉପର ପର ସ୍କିନ୍ ନାହିଁ ସେମିତି।
କ'ଣ ହେଲା? ସେତେ ସ୍ମୁଥ୍ ଅଛି ନା, ହ୍ୱାଇଟ୍ଟା ଯେମିତି ଥାଏ। ଏଇଟା ବହୁତ ବଢ଼ିଆ ଲାଗିବ ପୁଚି କ୍ଷୀରର ଛେନାଟା।